ପଶ୍ଚିମବଙ୍ଗରେ ବିଜେପିର ବମ୍ପର ବିଜୟ। 200ରୁ ଅଧିକ ଆସନରେ ଜିତି ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଦଳ। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଭାରତୀୟ ଜନତା ପାର୍ଟି ଯାଉଛି। ତେବେ ୟା ଭିତରେ ପ୍ରଶ୍ନ ଆସୁଛି, କିଏ ହେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ? ତାକୁ ନେଇ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ଦୌଡ଼ରେ ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କ ସହ ଦିଲ୍ଲୀପ ଘୋଷଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଅନ୍ୟପଟେ ଏକଥା କୁହାଯାଉଛି କି ଦିଦିଙ୍କୁ କାଉଣ୍ଟର କରିବା ପାଇଁ ଜଣେ ମହିଳାଙ୍କୁ ହୁଏତ ମୁଖ୍ୟମନ୍ତ୍ରୀ କରିପାରେ ଦଳ। ମହିଳା ମୁଖ୍ୟମନ୍ତ୍ରୀଙ୍କ କଥା ଆସିଲେ ରୂପା ଗାଙ୍ଗୁଲି ଏବଂ ଅଗ୍ନିମିତ୍ର ପଲଙ୍କ ନାଁ ବି ସାମ୍ନାକୁ ଆସୁଛି। ସାରା ଦେଶରେ ଏବେ ଦିଲ୍ଲୀରେ ହିଁ ରେଖା ଗୁପ୍ତା ଜଣେ ମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଅନ୍ୟ ରାଜ୍ୟ ଭଳି ବିଜେପି ପଶ୍ଚିମବଙ୍ଗରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା।
ତେବେ ବର୍ତ୍ତମାନ ଚର୍ଚ୍ଚାରେ ଆଉ ଇଏ ସିଏମ୍ ରେସ୍ରେ ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। କାହିଁକି ନା ଶୁଭେନ୍ଦୁ ଅଧିକାରୀ ଯେ କେବଳ ମମତା ବାନାର୍ଜୀକୁ ଏଥର ହରାଇଛନ୍ତି ଭବାନୀପୁର ଆସନରୁ ତାହା ନୁହେଁ, କାହିଁକି ନା ନନ୍ଦୀଗ୍ରାମ ବି ଶୁଭେନ୍ଦୁ ଅଧିକାରୀ ଦଖଲ କରିଛନ୍ତି। ଅର୍ଥାତ୍ ଯେଉଁ ଦୁଇଟି ଆସନରୁ ଶୁଭେନ୍ଦୁ ଅଧିକାରୀ ନିଜର ଭାଗ୍ୟ ପରୀକ୍ଷା କରିଥିଲେ, ଭାଗ୍ୟ ତାଙ୍କର ସାଥ ଦେଇଛି, ଦୁଇ ଦୁଇଟି ଆସନରୁ ସିଏ ବିଜୟ ହୋଇଛନ୍ତି। ଗତଥର ସେଇ ନନ୍ଦୀଗ୍ରାମ ଆସନରେ ମମତା ବାନାର୍ଜୀଙ୍କୁ ହରାଇଥିଲେ। ଚଳିତ ବର୍ଷ ନନ୍ଦୀଗ୍ରାମ ଆସନରୁ ହିଁ ମମତା ବାନାର୍ଜୀ ଲଢ଼ି ନଥିଲେ, କେବଳ ଭବାନୀପୁର ଆସନରୁ ଲଢ଼ିଥିଲେ। କିନ୍ତୁ ତାଙ୍କ ସାମ୍ନାରେ ଶୁଭେନ୍ଦୁ ଅଧିକାରୀଙ୍କୁ ପ୍ରାର୍ଥୀ କରିଥିଲା ବିଜେପି, ଆଉ ସେଠି ବି ମମତା ବାନାର୍ଜୀଙ୍କର ହାର ହେଇଛି ଆଉ ଶୁଭେନ୍ଦୁ ଅଧିକାରୀ ଦୌଡ଼ରେ ଜିତିଛନ୍ତି। ତେଣୁ ଦୁଇଟି ଆସନରେ ବିଜୟ, ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ହରାଇବା, ପରବର୍ତ୍ତୀ ସମୟରେ ପୁରା ନିର୍ବାଚନ ବେଳେ, ନିର୍ବାଚନ ପ୍ରଚାର ବେଳେ ତେଜସ୍ୱୀ ଭାଷଣ ସହିତ ଯେଉଁଭଳି ଭାବରେ ଭୋଟରକୁ ତାଙ୍କ ଆଡ଼କୁ ଟାଣି ପାରିଥିଲେ, ଭିଡ଼ ତାଙ୍କ ଆଡ଼କୁ ଟାଣି ପାରିଥିଲେ, କ୍ରାଉଡ ପୁଲର୍ସ ଭାବରେ ମଧ୍ୟ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ଜଣାଶୁଣା ହେଇଗଲେଣି। ତେଣୁ ଶୁଭେନ୍ଦୁଙ୍କ ନାଁକୁ ନେଇକି ଅଧିକ ଚର୍ଚ୍ଚା ରହିଛି। କିନ୍ତୁ ଏଠି ବନ୍ଦିତା ଯେମିତି କହୁଥିଲେ, ଦୁଇଟା ଦ୍ୱନ୍ଦ୍ୱ ବି ରହିଛି ଯେ ଆଉ ଗୋଟେ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁକୁ ନେଇକି ବି ଚର୍ଚ୍ଚା ହେଉଛି, କାରଣ ଯେହେତୁ ମମତା ବାନାର୍ଜୀ ମହିଳା ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ତାଙ୍କ ବିରୋଧରେ ଗୋଟେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ବିଜେପି। ତେଣୁ ଯଦି ପୁରୁଷଙ୍କୁ ହୁଏ ତେବେ ଶୁଭେନ୍ଦୁଙ୍କ ନାଁ ସବୁଠୁ ଆଗରେ ଚର୍ଚ୍ଚାରେ ଅଛି, ଆଉ ଯଦି ମହିଳାଙ୍କୁ କରାଯାଏ ତେବେ ବି ମହିଳା ବିଜେପି ନେତ୍ରୀ ଭାବରେ ମହିଳାଙ୍କୁ, କୌଣସି ମହିଳାଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିପାରେ।
ନିହାତି ଭାବରେ ସେ କ୍ରମରେ ଅଗ୍ନିମିତ୍ରା ପଲ ଏବଂ ରୂପା ଗାଙ୍ଗୁଲିଙ୍କ ନାଁ ଚର୍ଚ୍ଚାରେ ଅଛି, ମହିଳା ମୁଖ୍ୟମନ୍ତ୍ରୀ ଯଦି କରାଗଲା। କିନ୍ତୁ ଯେମିତି ଭାବରେ ବିଜେପି ବର୍ତ୍ତମାନ ପର୍ଯ୍ୟନ୍ତ ତାର ଜିତ୍ର ବାନା ଉଡ଼େଇ ଯାଇଛି ବିଭିନ୍ନ ସ୍ଥାନରେ, ଦିଲ୍ଲୀରେ କେବଳ ରେଖା ଗୁପ୍ତା ଜଣେ ହିଁ ମହିଳା ମୁଖ୍ୟମନ୍ତ୍ରୀ ଅଛନ୍ତି ପୁରା ଦେଶରେ ଏବଂ ଅନ୍ୟପକ୍ଷରେ ପଶ୍ଚିମବଙ୍ଗରେ କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ସାମ୍ନାକୁ ଅଣାଯାଇ ନାହିଁ। ନିର୍ବାଚନ ପୂର୍ବରୁ ଯଦି ଷ୍ଟ୍ରାଟେଜି ଦେଖିବେ, ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ କାହାକୁ ସାମ୍ନାକୁ ଅଣାଯାଇ ନାହିଁ। ବର୍ତ୍ତମାନ ଯେତେବେଳେ ଡିସିସନ ନିଆଯିବ କିଏ ମୁଖ୍ୟମନ୍ତ୍ରୀ ହେବେ, ତା ଉପରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯିବ। ଶୁଭେନ୍ଦୁ ଅଧିକାରୀ ପ୍ରଥମ ଦାବିଦାର ବୋଲି କୁହାଯାଉଛି, କାରଣ ଶୁଭେନ୍ଦୁ ଟିଏମସି ଛାଡ଼ି 2021ରେ ବିଜେପିରେ ସାମିଲ ହୋଇଥିଲେ ଆଉ ମମତାଙ୍କର ସେ ଘୋର ବିରୋଧୀ ଭାବେ ଜଣାଶୁଣା। 2021ରେ ନନ୍ଦୀଗ୍ରାମରେ ମମତା ବାନାର୍ଜୀଙ୍କୁ ହରାଇବାରେ ସଫଳ ହୋଇଥିଲେ। ତୃଣମୂଳ ସ୍ତରରେ ତାଙ୍କ ସଂଗଠନ ସୁଦୃଢ଼ ଅଛି। ଫ୍ୟାସନ ଡିଜାଇନରରୁ ନେତ୍ରୀ ପାଲଟିଥିବା ଅଗ୍ନିମିତ୍ର ପଲ ପଶ୍ଚିମବଙ୍ଗର ଜଣେ ଆଗଧାଡ଼ିର ନାରୀ ନେତ୍ରୀ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ ବି କାର୍ଯ୍ୟ କରିଛନ୍ତି। ତା ସହ ଦଳର ଉପସଭାପତି ମଧ୍ୟ ରହିଥିଲେ। ଦକ୍ଷିଣ ଆସନସୋଲ ଆସନରୁ ବିଜୟୀ ହୋଇଛନ୍ତି ଅଗ୍ନିମିତ୍ରା। ଅନ୍ୟପକ୍ଷରେ ରୂପା ଗାଙ୍ଗୁଲି ବିଆର୍ ଚୋପ୍ରାଙ୍କ ମେଗା ଧାରାବାହିକ ମହାଭାରତରେ ଦ୍ରୌପଦୀ ଭୂମିକାରେ ଅଭିନୟ କରି ଘରେ ଘରେ ପରିଚିତ। ରାଜ୍ୟସଭା ସାଂସଦ ମଧ୍ୟ ରହିଛନ୍ତି ରୂପା ଗାଙ୍ଗୁଲି। ସହରୀ ଭୋଟରଙ୍କ ମଧ୍ୟରେ ତାଙ୍କର ବେଶ ଲୋକପ୍ରିୟତା ଅଛି। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସଭାନେତ୍ରୀ ରୂପା ଗାଙ୍ଗୁଲି ରହିଥିଲେ। ଦକ୍ଷିଣ ସୋନାରପୁର ଆସନକୁ ଜିତିଛନ୍ତି ରୂପା ଗାଙ୍ଗୁଲି। ସେହିପରି ଦିଲ୍ଲୀପ ଘୋଷ ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଅଛନ୍ତି। ରାଜ୍ୟ ବିଜେପି ସଭାପତି ବି ସେ ରହିସାରିଛନ୍ତି। 2021 ନିର୍ବାଚନରେ ବିଜେପିର ସଫଳତାର ଶ୍ରେୟ ଦିଲ୍ଲୀପକୁ ଯାଏ। ବେଙ୍ଗଲ ରାଜନୀତିରେ ବି ତାଙ୍କର ଦବଦବା ଅଛି, ସେ ଡାର୍କ ହର୍ସ ହୋଇପାରନ୍ତି। ତେବେ ଏ ଚାରି ଜଣଙ୍କର ନାଁ ଯାହାକୁ ସିରିଏଲ ୱାଇଜ ବର୍ତ୍ତମାନ ଦାବିଦାରର କ୍ରମରେ ଦେଖିବାକୁ ମିଳୁଛି, ଏ ଚାରି ଜଣଙ୍କ ଭିତରୁ କାହାକୁ ସାମ୍ନାକୁ ଆଣିବେ ବିଜେପି ସେଠି ଏବଂ ଅନ୍ୟପକ୍ଷରେ କିମ୍ବା କେହି ଡାର୍କ ହର୍ସ ହିସାବରେ ଉଭା ହୋଇପାରନ୍ତି କି, କ'ଣ ସେଠି ଯୋଉ ଫଣ୍ଡା ରହିବ ବିଜେପିର, ସେଠି ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଫଣ୍ଡା କ'ଣ ରହିବ, ତା ଉପରେ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି।
ବନ୍ଦିତା, ଯେତେବେଳେ ଏଇ ଚାରି ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ସେତେବେଳେ ମନେ ପଡ଼ିଯାଉଛି ବିଜେପିର ଷ୍ଟ୍ରାଟେଜି କଥା। କାରଣ ଆମେ ଦେଖିଛୁ ରାଜସ୍ଥାନ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ଆମ ଓଡ଼ିଶା କୁହନ୍ତୁ, ଯେଉଁମାନଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଥିଲା ହଠାତ୍ ଗୋଟେ ବିଜେପି ସରପ୍ରାଇଜ କ୍ୟାଣ୍ଡିଡେଟ୍ ଦେଲା। ତ ସେ ଜିନିଷକୁ ବି ବର୍ତ୍ତମାନ ଟାଳି ହେବ ନାହିଁ ଯେ ହୁଏତ ବିଜେପି ପଶ୍ଚିମବଙ୍ଗରେ ଏମିତି ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ବି ଦେଇପାରେ ଯେ ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି ସେମାନଙ୍କ ନାଁ ହୁଏତ ଥମି ଯାଇପାରେ ଆଉ ଜଣେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ଆସିପାରେ। କିନ୍ତୁ ଏଇ ଯୋଉ ଚାରି ଜଣଙ୍କ ନାଁ ଆମେ କହୁଥିଲୁ ଏବଂ ବତାଉଥିଲୁ ଯେ ଶୁଭେନ୍ଦୁ ଅଧିକାରୀ, ଅଗ୍ନିମିତ୍ରା ପଲ, ରୂପା ଗାଙ୍ଗୁଲି ଆଉ ଦିଲ୍ଲୀପ ଘୋଷ, ଉଭୟଙ୍କର ବିଜେପିକୁ ସଂଗଠନକୁ ସୁଦୃଢ଼ କରିବାରେ, ବିଜୟରେ ଆଉ ପୂର୍ବରୁ ତାଙ୍କର ଯାହା କାର୍ଯ୍ୟକାରିତା ରହିଛି ଉଭୟଙ୍କର ହେଭି ୱେଟ୍ କହିପାରିବା। ତେଣୁ ୟାଙ୍କ ଉପରୁ କାହା ଉପରେ ବିଜେପି ଭରସା ମଧ୍ୟ କରିପାରେ। ତେଣୁ ବର୍ତ୍ତମାନ ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଗଣିତ ଆଉ ଅଙ୍କ କଷିବା ଆରମ୍ଭ ହୋଇଗଲାଣି, କାହିଁକି ବିଜୟ ଆଉ ବଙ୍ଗଳା ଦଖଲ କରିସାରିଲାଣି ବିଜେପି। ବର୍ତ୍ତମାନ ପରବର୍ତ୍ତୀ କାମ ରହିଛି ବିଜେପିର ଯେ ମୁଖ୍ୟମନ୍ତ୍ରୀ ଭାବରେ ପଶ୍ଚିମବଙ୍ଗରେ କାହା ନାଁରେ ମୋହର ମାରିବ ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ସେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଉପରେ ରହିଛି ଯେ କିଏ ବର୍ତ୍ତମାନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବେ ଆଉ କିଏ ମମତା ବାନାର୍ଜୀଙ୍କ ପରେ ସେ ଗାଦିକୁ ସମ୍ଭାଳିବେ। ଦୀର୍ଘ 50 ବର୍ଷ ପରେ ଇଏ ବର୍ତ୍ତମାନ ଆଉ ଜଣେ, ଅର୍ଥାତ୍ ଭିନ୍ନ। ପ୍ରଥମେ ଦେଖିଲୁ ବାମ ଦଳ ଥିଲେ, ପରବର୍ତ୍ତୀ ସମୟରେ ଟିଏମସି ରହିଲା ଆଉ ଏବେ ବିଜେପି ତା ଇତିହାସରେ ହିଁ ପ୍ରଥମ ଥର ପାଇଁ ବଙ୍ଗ ଦଖଲ କରିଛି। ତେଣୁ ମୁଖ୍ୟମନ୍ତ୍ରୀ ଯିଏ ବି ହେଉନାହାନ୍ତି ନା କାହିଁକି, ତାଙ୍କ ଉପରେ ଆଉ ତାଙ୍କ କାନ୍ଧରେ ବେଶ ଗୁରୁଦାୟିତ୍ୱ ରହିବ।
ପଶ୍ଚିମବଙ୍ଗ, ଆସାମ ଏବଂ ପୁଡୁଚେରୀ ବିଜୟର ଶ୍ରେୟ ବିଜେପି କର୍ମୀଙ୍କୁ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ବିଜେପି କର୍ମୀଙ୍କ ପାଇଁ ଆଜିର ଦିନ ଐତିହାସିକ ଥିଲା। ବର୍ଷ ବର୍ଷର ସାଧନା ସିଦ୍ଧିରେ ପରିଣତ ହୋଇଛି। ପଶ୍ଚିମବଙ୍ଗ ଦଖଲ କରିଛି ବିଜେପି। ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏ ପଦ୍ମଫୁଲ ଫୁଟିଛି। ପୁରା ବେଙ୍ଗଲ ହିଂସାର ରାଜନୀତିକୁ ଉପାଡ଼ି ଫୋପାଡ଼ି ଦେଇଛି। ପ୍ରଥମ କ୍ୟାବିନେଟ୍ରେ ଆୟୁଷ୍ମାନ ଭାରତକୁ ଅନୁମୋଦନ ମିଳିବ। ବେଙ୍ଗଲରେ ମହିଳାଙ୍କୁ ସୁରକ୍ଷା, ଯୁବକଙ୍କୁ ରୋଜଗାର ମିଳିବ। ବିଜେପି ବେଙ୍ଗଲରେ ଭୟମୁକ୍ତ ପରିବେଶ ତିଆରି କରିବ। ଏଣିକି ବେଙ୍ଗଲରେ ପ୍ରତିଶୋଧ ନୁହେଁ, ପରିବର୍ତ୍ତନ ହେବ। ପ୍ରଥମ ଥର ପାଇଁ ବେଙ୍ଗଲରେ ଭୟ ନୁହେଁ, ଗଣତନ୍ତ୍ର ଜିତିଛି ଏବଂ ଆସାମରେ ବିଜେପିକୁ ତୃତୀୟ ଥର ଅଭୂତପୂର୍ବ ସମର୍ଥନ ମିଳିଥିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଅନ୍ୟପକ୍ଷରେ ଲୋକେ ଦେଖୁଛନ୍ତି, ଯେଉଁଠି ବିଜେପି ସେଇଠି ବିକାଶ ଅଛି। ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆତ୍ମାକୁ ଆଜି ଶାନ୍ତି ମିଳିଛି। ଏବେ ଦେଶରେ କେଉଁଠି ବି ବାମ ସରକାର ନାହିଁ। ଲୋକେ ବିରୋଧ କରୁଥିବା ବିଚାରଧାରାକୁ କଂଗ୍ରେସ ଆପଣାଉଛି। କଂଗ୍ରେସ ଯୋଡ଼ିବାର ନୁହେଁ, ଭାଙ୍ଗିବାର ରାଜନୀତି କରୁଛି ବୋଲି ମୋଦି କହିଛନ୍ତି।
ମନିତା, ଯେତେବେଳେ ବାମ ଦଳ କଥା ଆସୁଛି ସେ ସମୟରେ କେରଳ ନିର୍ବାଚନ ବି ଆମ ସାମ୍ନାରେ ଅଛି। ଅର୍ଥାତ୍ କେରଳରେ ବି ବାମ ଦଳ ପୋଛି ହେଇଯାଇଛି। ବର୍ତ୍ତମାନ ସେଠି ବି କଂଗ୍ରେସ ସରକାର କରିବାକୁ ଯାଉଛି, ମିଳିତ ସଂଗଠନ ରହିଛି, କିନ୍ତୁ ତଥାପି ବାମ ଦଳ ବର୍ତ୍ତମାନ ଦେଶରେ ଆଉ କୌଣସି ବି ବର୍ତ୍ତମାନ ରାଜ୍ୟରେ ନାହାନ୍ତି। ଇଏ ସବୁଠୁ ବଡ଼ କଥା। ପଶ୍ଚିମବଙ୍ଗରେ ନଥିଲେ, କେରଳରେ ଶାସନ ଚାଲିଥିଲା, କିନ୍ତୁ କେରଳରେ ବି ଚଳିତ ନିର୍ବାଚନରେ ଏଲଡିଏଫ୍ ର ପରାଜୟ ହୋଇଛି, ଯାହାକି ସୂଚାଉଛି ଯେ ହୁଏତ ଦେଶରେ ବାମ ଦଳର ଶାସନର ଅନ୍ତ ଘଟିଛି ବୋଲି। ତ ବର୍ତ୍ତମାନ ସେଇ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଅର୍ଥାତ୍ ଗତକାଲି ସମ୍ବୋଧନ କରିଥିଲେ, ଆମେ ଦେଖିଲୁ। ପରବର୍ତ୍ତୀ ସମୟରେ ଆଜି ତାଙ୍କର କାର୍ଯ୍ୟାଳୟରେ ବର୍ତ୍ତମାନ
बंगाल के भाग्य में आज से एक नया अध्याय जुड़ गया है। आज से बंगाल भय मुक्त हुआ है, विकास के भरोसे से युक्त हुआ है। বাংলায় পরিবর্তন হয়ে গেছে। बीजेपी मुख्यालय से आप सबको कहा था, गंगा जी बिहार से आगे बहते हुए गंगा सागर तक जाती है और आज बंगाल की जीत के साथ गंगोत्री से लेकर गंगा सागर तक कमल ही कमल खिला हुआ है। आज हम भारत की राजनीति में एक और बड़ा बदलाव देख रहे हैं। आज पूरे देश में एक भी राज्य ऐसा नहीं है जहां कम्युनिस्ट पार्टी की सरकार हो। एक भी नहीं है। ये सिर्फ